ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଏବଂ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଜାରି ହୋଇଥିବା ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ ରହିଛି। ଏପ୍ରିଲ 1ରୁ ଏହାକୁ ଲାଗୁ କରାଯିବ। ନୂଆ ଅବକାରୀ ନୀତି ମୁତାବକ କୌଣସି ମଦ ଦୋକାନୀ ତାଙ୍କ ଦୋକାନରେ ସରକାରୀ ବୋଲି ଉଲ୍ଲେଖ କରିବେ ନାହିଁ। ସେମାନେ ତାଙ୍କର ସାଇନ୍ ବୋର୍ଡରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ। ଦୋକାନର ନାମ ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ରଖିପାରିବେ ନାହିଁ। ଦୋକାନ ସାମ୍ନାରେ ମୂଲ୍ୟ ସୂଚୀ ଝୁଲାଇବେ। ଖୋଲିବା ଏବଂ ବନ୍ଦ ହେବା ସମୟ ମଧ୍ୟ ଉଲ୍ଲେଖ କରିବେ। ଯେଉଁ ବୟସର ବ୍ୟକ୍ତି ମଦ କିଣିବା ପାଇଁ ଅଯୋଗ୍ୟ, ସେହି ବୟସ ସମ୍ବନ୍ଧରେ ସର୍ବସାଧାରଣରେ ଅବଗତ କରାଇବେ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ। ପୂର୍ବଭଳି ହୋମ୍ ଡେଲିଭରି ଜାରି ରହିବ। ସେପଟେ ସମୁଦ୍ର କୂଳରେ ମଦ ବିକ୍ରି ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଯାହା ପ୍ରୋସେସ୍ ଥିବ ସେହି ଅନୁଯାୟୀ ହେବ। ମଦ ପିଇବାରେ କାହାକୁ ମନା ନାହିଁ। କୋଭିଡ ସମୟରେ ମଦ ପିଇବା ପାଇଁ କେମିତି ଲୋକ ବ୍ୟାକୁଳ ଥିଲେ, ଲାଇନ୍ ଦେଇ ଆଣୁଥିଲେ, ଲୋକଙ୍କ ଘରେ ପହଞ୍ଚାଇବାକୁ ପଡ଼ିଲା, ନଚେତ୍ ଦେହ ଖରାପ ହୋଇଯିବ। ଭେଜାଲ ମଦ ପିଅନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ। ଏଇଟା ହିଁ ହେଲା ତାର ଇଏ ମାନେ ମେନ୍ ଇଏ ହେଇଛି। ସ୍ପୁରିଆସ୍ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯୋଉଟାକ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା। ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିଆସ୍ ଲିକାର ନ ପିଅନ୍ତୁ, କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କୋଉଠି କୋଉଠି ଜାଗାରେ ହଉଥିବା ଧରା ପଡୁଛି, ଜଣା ପଡୁଛି।
ଆମେ ମେରିନ୍ ଡ୍ରାଇଭ୍ରେ ମଦ ବିକ୍ରି କରିବା, ପିଲାମାନେ ଗଳି କନ୍ଦିରେ ଖାଇବେ, ମଦ ଖାଇବେ, ବ୍ରାଉନ୍ ସୁଗର ଖାଇବେ, ଓଡ଼ିଶାଟା କାଙ୍ଗାଳ କରିଦେବା, ପାଗଳ କରିଦେବା। ଏକୁ ବନ୍ଦ କର। ଡ୍ରିଙ୍କ ପସରା ଖୋଲି ଯାଉଛି ଏକଦମ। ସେଟା ମନ୍ତ୍ରୀଙ୍କ ତୁଣ୍ଡରୁ ବାହାରିଲେ ଆହୁରି ବ୍ୟାପିଯିବ। ତେଣୁ ମନ୍ତ୍ରୀ ଏଇଟା କହିବାଟା ଠିକ୍ ହେଇନି। ଏ ମଦ ପିଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ ଆତ୍ମହତ୍ୟା ନ କରନ୍ତୁ।
ଯେତେବେଳେ ଗ୍ରାମାଞ୍ଚଳରେ ଖୋଲିବନି ମଦ ଦୋକାନ, ନୂଆ ମଦ ଦୋକାନ ଖୋଲିବନି, ଲାଇସେନ୍ସ ପାଇଁ ଆପ୍ଲିକେସନ ଫି ବି ବଢ଼ିଛି। ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ସହିତ ବିଦେଶୀ ଠିପି ବନ୍ଦ, ମଦ ଦୋକାନ ଲାଇସେନ୍ସ ପାଇଁ ଆପ୍ଲିକେସନ ମଧ୍ୟ ବୃଦ୍ଧି ପାଇଛି। ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 2023-24 ନୂଆ ଅବକାରୀ ନୀତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବନି, 2023-24 ନୂଆ ଅବକାରୀ ନୀତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ, ଆମେ ସମସ୍ତେ ସ୍ୱାଗତ କରିବେ ଯେ ଆଉ ଖୋଲିବ ନାହିଁ। କିନ୍ତୁ ସତ ହେଲା, ଆପଣ ଯୋଉ ଗାଁକୁ ଯାଆନ୍ତୁ, ଯୋଉ ପଞ୍ଚାୟତକୁ ଯାଆନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ପୁରା ଓଭର ସ୍ୟାଡୋଡ ହେଇକି ରହିଛି, ଅର୍ଥାତ୍ ଆବଶ୍ୟକ ସଂଖ୍ୟା ଠାରୁ ଅଧିକ ସଂଖ୍ୟାରେ ମଦ ଦୋକାନ ରହିଛି। ଚଳିବ ନାହିଁ। ତାର ମଧ୍ୟ ଗୋଟେ ଆସେସମେଣ୍ଟ କରିବା ଦରକାର ଯେ ଆପଣ କୌଣସି ଏକ ପଞ୍ଚାୟତ ନାହିଁ ଯୋଉ ପଞ୍ଚାୟତରେ ଦୁଇ ତିନୋଟି ମଦ ଦୋକାନ ନାହିଁ। ଏବଂ ଆହୁରି ଗୁରୁତର କଥା ଯୋଉଟା ଆମେ ଦେଖୁଛୁ, ଯେତେବେଳେ ଓଡିଶା ସାରା ବୁଲୁଛୁ ସେତେବେଳେ ଦେଖୁଛୁ ଯେ ଲାଇସେନ୍ସ ଗୋଟେ ଜାଗାରେ, ସପୋଜ କେନ୍ଦ୍ରାପଡ଼ାରେ ଲାଇସେନ୍ସ ଅଛି, କିନ୍ତୁ ସେଇଟା ଆପଣଙ୍କର ଗରଦପୁର ବ୍ଲକରେ ସେ ଲୋକଟି ମଦ ଦୋକାନ ଖୋଲିଛି, ଭାଓଲେସନ ହଉଛି। ମଦ ଦୋକାନ ଯୋଉ ଜାଗାରେ ତାକୁ ଲାଇସେନ୍ସ ମିଳୁନି, ସେ କୋଉଠି ସମିଲରେ ବି ମଦ ଦୋକାନ ଖୋଲା ଯାଉଛି। ତେଣୁକରି ଯୋଉମାନେ ରାଜନୈତିକ ଶକ୍ତିର ସବୁ ତ କଥା ଦେଖି ରାଜ୍ୟ ସରକାର ଭୁବନେଶ୍ୱର ନିୟନ୍ତ୍ରଣ କରିପାରିବେ ତା ନାହିଁ, ତା ନୁହେଁ। ଆପଣଙ୍କର ଯୋଉମାନେ ସେଠି ସ୍ଥାନୀୟ ରାଜନୈତିକ ଲୋକ ରହୁଛନ୍ତି, ସେମାନେ ତାଙ୍କର ଯୋଉ ଲିଙ୍କ ଅଛି, ଲିଙ୍କ ବ୍ୟବହାର କରିକିରି ଗୋଟେ ଜାଗାରେ ଗୋଟେ ଜାଗା ପାଇଁ ଲାଇସେନ୍ସ ପ୍ରାପ୍ତ କରି ଆଉ ଗୋଟେ ଜାଗାରେ ଆଉ ଗୋଟେ ଦିଟା ଜାଗାରେ ଖୋଲି ଯାଉଛନ୍ତି ଅଧିକ ଜାଗାରେ।
ଯେତେବେଳେ ଶ୍ରୀଯୁକ୍ତ ସାହୁ, ଆସନ୍ତାକାଲିଠୁ ନୂଆ ଅବକାରୀ ନୀତି ଲାଗୁ ହେବ, ଯୋଉ ନିୟମ ଗୁଡ଼ିକ ରହିଛି, ଯୋଉ ନିର୍ଦ୍ଦେଶ ଗୁଡ଼ିକ ରହିଛି, ତାହା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଦୋକାନରେ ଆଉ ସରକାରୀ ଉଲ୍ଲେଖ ହେବନି, ସେମାନେ ସାଇନ୍ ବୋର୍ଡରେ ଲେଖିବେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ, ଦେବାଦେବୀଙ୍କ ଫଟୋ ରହିବନି, ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ରହିବନି, ମୂଲ୍ୟ ସୂଚୀ ଝୁଲାଇବେ, ମଦ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ତାହା ମଧ୍ୟ ମେନସନ କରିବେ। କେମିତି ଦେଖନ୍ତି ଏ ନିୟମ ଗୁଡ଼ିକୁ?
ନା, ଦେଖନ୍ତୁ, ଏ ଯୋଉ ନିୟମ ଗୁଡାକ ଏଟା ଗତାନୁଗତିକ ନିୟମ। ଏଗୁଡା ସବୁବେଳେ ଏ ନିୟମ ଗୁଡାକ ଥିଲା। ଆପଣ ସିଗାରେଟରେ ଯେମିତି ଧୂମ୍ରପାନ ମାନେ କ୍ଷତିକାରକ, ତା ଉପରେ ଗୋଟେ କ୍ୟାନ୍ସର ଚିତ୍ର ଦିଆଯାଉଛି। ଏଠି ସବୁ କଥା ଆପଣଙ୍କର ରହୁଛି, ପେନ୍ ଆଣ୍ଡ ପେପର ରହୁଛି, but who is enforcing the law, who is enforcing these rules? ସେଇଟା ହଉଛି ସବୁଠୁ ହଉଛି ଆପଣଙ୍କର ଏନଫୋର୍ସମେଣ୍ଟ ମେକାନିଜିମଟା କରିବା ଦରକାର। ଏବଂ ଯୋଉଠି ଯୋଉମାନେ ଲାଇସେନ୍ସ ପ୍ରାପ୍ତ ହେଇକିରି ଗୋଟେ ଜାଗାରେ ଲାଇସେନ୍ସ ପ୍ରାପ୍ତ ହେଇ ଆଉ ଗୋଟେ ଜାଗାରେ ଖୋଲୁଛନ୍ତି, ଭାଓଲେସନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଦି ଏକ୍ଜାମ୍ପଲ ସେଟ୍ କରିଦିଆଯିବ, ତାହେଲେ ଆମେ କହିବା ଯୋଉ ଅବକାରୀ ନୀତି ତିଆରି ହେଲା ସେଟା ସଫଳ ଭାବରେ କାର୍ଯ୍ୟକାରୀ ହେଇଯିବ। ନୀତି ତିଆରି ହଉ, ଭଲ ନୀତି ତିଆରି ହଉ, ସେଟା ସମସ୍ତେ ସ୍ୱାଗତ କରିବେ, କିନ୍ତୁ ସେ ନୀତି ଅତି ନିଷ୍ଠାର ସହିତ, ଅତି ନିୟତି ସହିତ ଯଦି ପାଳନ କରାଯିବ, ତାହେଲେ ସେ ନୀତି ପଛରେ ଯୋଉ ଉଦ୍ଦେଶ୍ୟ ନିହିତ ରହିଛି ସେଇଟା ପରେ ଆପଣଙ୍କର ନିଃସନ୍ଦେହରେ ସେଟା ସାଧିତ କରିହେବ। ଅଦରୱାଇଜ ଏମିତି ଅନେକ ନିୟମ ତିଆରି କରାଯାଉଛି, କିନ୍ତୁ ସେ ନିୟମ ଗୁଡାକ ଠିକ ଭାବରେ ଅନୁପାଳନ କରାଯାଇ ପାରୁନାହିଁ।
କିନ୍ତୁ ଏ କଥା ମଧ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଶ୍ରୀଯୁକ୍ତ ସାହୁ କହିଛନ୍ତି, ଗାଁ ଗହଳିରେ ଯେହେତୁ ମଦ ଲାଇସେନ୍ସ ଦିଆଯିବନି, କିନ୍ତୁ ମଦ ପିଇବାରେ କାହାକୁ ମନା ନାହିଁ କିମ୍ବା ବିଷାକ୍ତ ମଦ ତା ପିଅନ୍ତୁ ନାହିଁ, କାହିଁକିନା ବିଷାକ୍ତ ମଦ ମୃତ୍ୟୁ ଯୋଗୁଁ ଅନେକ ଦେଖିବା କି ଜୀବନ ମଧ୍ୟ ଯାଉଛି, ଯୋଉ କଥା ମନ୍ତ୍ରୀ କହିଛନ୍ତି।
ଗୋଟେ କଥା ବି ସ୍ପଷ୍ଟ କରିବାର ଥିଲା, କୋଉ ପଞ୍ଚାୟତରେ ମଦ ଦୋକାନ ନାହିଁ ସେ କଥା ଆଜିକା ଡେଟରେ ଆମେମାନେ ସମସ୍ତେ ଜାଣିବା ଦରକାର, ଏବଂ କୋଉ ପଞ୍ଚାୟତରେ କେତୋଟି ମଦ ଦୋକାନ ଅଛି। ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତକୁ ଯାଆନ୍ତୁ, ରାଜ୍ୟ ସାରା ଯିଏ ଯୋଉଠିକି ଯାଆନ୍ତୁ, କୋଉ ପଞ୍ଚାୟତରେ ମଦ ଦୋକାନ ନାହିଁ, ଆଉ କାହିଁକି ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲାଗଲା, ଏ ପ୍ରଶ୍ନ ବି ଆଲୋଚନା ହବାର ଅଛି।
କିନ୍ତୁ ଯୋଉ ନୂଆ ଅବକାରୀ ନୀତି ଆସନ୍ତାକାଲିଠୁ ଲାଗୁ ହେବା।
ଆଉ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।